ଖୋର୍ଦ୍ଧା ବୋଲଗଡ଼ ଥାନା ଦିଘିରି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଚଳ ହୋଇ ରାସ୍ତାକଡ଼ରେ ଠିଆ ହୋଇଥିବା ଟ୍ରକ୍କୁ ଧକ୍କା ଦେଲା ବାଇକ୍। ଦୁଇ ଭାଇଙ୍କର ମୃତ୍ୟୁ। କଟକ ତ୍ରିଶୁଳିଆ ବ୍ରିଜ୍ରେ କାରକୁ ଧକ୍କା ଦେଲା ହାଇୱା। କାର୍ ଡ୍ରାଇଭରଙ୍କ ମୃତ୍ୟୁ। କତାରର ଏକ ଏଲ୍ଏନ୍ଜି କମ୍ପ୍ଲେକ୍ସରେ ବିସ୍ଫୋରଣ। ମୃତ୍ୟୁବରଣ କରିଥିବା 13 ଜଣଙ୍କ ମଧ୍ୟରେ 12 ଜଣ ଭାରତୀୟ ନାଗରିକ। ଦୋହାସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା। ଘଟଣାକୁ ଏକ ଯାନ୍ତ୍ରିକ ଦୁର୍ଘଟଣା କହିଲେ କର୍ତ୍ତୃପକ୍ଷ। ଦୋହା ସହ ନୂଆଦିଲ୍ଲୀ ଯୋଗାଯୋଗରେ ଥିବା କହିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଖୋଲୁଛି ଲକ୍ଷ୍ନୌ କୋଚିଂ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣାର ଗୁମର। ଆବାସିକ କୋଠା ପାଇଁ ଅନୁମତି ମିଳିଥିବା ବେଳେ ଚାଲିଥିଲା କମର୍ସିଆଲ କମ୍ପ୍ଲେକ୍ସ। ସେପଟେ ଘଟଣାର ଏସ୍ଆଇଟି ତଦନ୍ତ ଜୋରଦାର। 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ହୁଲୁସ୍ତୁଲ କଲାଣି ରାୟଗଡ଼ା ଭିଡ଼ ହିଂସା। ନିଜ ଆଡୁ ହସ୍ତକ୍ଷେପ କଲେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। 7 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ତେଣେ କ୍ରାଇମ୍ ସ୍ପଟରେ ଏସ୍ପିଙ୍କ ଛାନଭିନ୍। ସନ୍ଦେହ, ଗୁଜବ ଏବଂ ଅମାନବୀୟ କାଣ୍ଡକୁ ଏଡ଼ାଇବାକୁ ଓଟିଭିର କ୍ୟାମ୍ପେନ୍ ଭିଡ଼ ହିଂସାକୁ ନା। କୋଟିଆ ପରେ ବାଲେଶ୍ୱର ଶଙ୍ଖାମେଧି ସଙ୍କଟ। ଏସ୍ଆଇଆର୍ ନ କରି ଫେରିଲେ ଓଡ଼ିଶାର ଅଧିକାରୀ। ଗାଁକୁ ନେଇ ଓଡ଼ିଶା ବେଙ୍ଗଲ ଟଣାଉଟରା। ଅନୁପ୍ରବେଶ କରି ଏସ୍ଆଇଆର୍ ସର୍ଭେ କଲା ବେଙ୍ଗଲ। ଖାଲି ହାତରେ ଫେରିଲେ ଓଡ଼ିଆ ଅଫିସର। ରିପୋର୍ଟ ମଗାଯାଇଥିବା କହିଲେ ବାଲେଶ୍ୱର ଜିଲ୍ଲାପାଳ। ସରକାରୀ ନିୟମକୁ ଫୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଚାଷ ଜମିକୁ ପ୍ଲଟିଂ କରି ବେଆଇନ ବିକ୍ରି ଅଭିଯୋଗ। ସଠିକ୍ ଦସ୍ତାବିଜ ନ ଦେଖି ଜମି କିଣି ଅସୁବିଧାର ସମ୍ମୁଖୀନ ହେଲେ ଲୋକେ। ଛତୁ ଫୁଟିଲା ଭଳି ଗ୍ରୀନଲ୍ୟାଣ୍ଡରେ ପ୍ଲଟିଂ ହେଉଥିବା ଅଭିଯୋଗ। ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ଏଲନିନୋ ସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। କଣ୍ଟିନଜେନ୍ସି ଯୋଜନା ପ୍ରସ୍ତୁତ ପାଇଁ କୃଷି ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖରିଫ ଫସଲର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଦେଲେ ପରାମର୍ଶ। ଜିରୋ କାଜୁଆଲିଟିକୁ ବି ଗୁରୁତ୍ୱ। ଏବଂ ଅଦ୍ୱିତୀୟ ଅବିଶ୍ୱସନୀୟ ମେସି। ବିଶ୍ୱକପ୍ ଫୁଟବଲ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ନିଜ ନାଁ ଲେଖିଲେ ଲିଓନେଲ ମେସି। ସବୁଠୁ ଅଧିକ ଗୋଲ, ସବୁଠୁ ଅଧିକ ମ୍ୟାଚ୍, ସବୁଠୁ ଅଧିକ ପ୍ଲେୟାର ଅଫ୍ ମ୍ୟାଚ୍ର ବିରଳ କୀର୍ତ୍ତିମାନ। ବାପାଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ଥିବା ସତ୍ତ୍ୱେ ଚମତ୍କାର ପ୍ରଦର୍ଶନ କଲେ ମେସି।